ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଭାବେ ଆଜି ଶପଥ ନେବେ ବିଜେପି ନେତା ଦେବେନ୍ଦ୍ର ଫଡନଭିସ। ତାଙ୍କୁ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ। ଫଡନଭିସଙ୍କ ସହିତ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ଜଣାପଡ଼ିଛି। ଆଜି ସନ୍ଧ୍ୟା 5:30ରେ ମୁମ୍ବାଇର ଆଜାଦ ମଇଦାନଠାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ କେବଳ ଏକ ପଦ, ମହାୟୁତି ମହାରାଷ୍ଟ୍ରର ବିକାଶ ପାଇଁ କାମ କରିବେ ବୋଲି ଫଡନଭିସ କହିଛନ୍ତି। ସ୍ୱାଧୀନ ବିଧାୟକମାନେ ମଧ୍ୟ ମହାୟୁତି ସରକାରକୁ ସମର୍ଥନ ଜଣାଇଥିବା କହିଛନ୍ତି ଫଡନଭିସ। ତୃତୀୟ ଥର ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଦେବେନ୍ଦ୍ର ଫଡନଭିସ। ପୂର୍ବରୁ 2014 ଏବଂ 2019ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, ଆଜି ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବରେ ଫଡନଭିସ ଶପଥ ନେବେ। ସନ୍ଧ୍ୟା 5:30 ସମୟରେ ଶପଥ ଗ୍ରହଣ ସମାରୋହ ରହିଛି। ପ୍ରଧାନମନ୍ତ୍ରୀଙ୍କ ସମେତ ଆଉ କିଏ କିଏ ସବୁ ଉପସ୍ଥିତ ରହିବେ?
ଦେଖନ୍ତୁ, ଆଜାଦ ମଇଦାନ ମୁମ୍ବାଇର ପୁରା ରେଡି ଅଛି। ଆଜି ତୃତୀୟ ଥର ପାଇଁ ମୁମ୍ବାଇରେ ଦେବେନ୍ଦ୍ର ଫଡନଭିସ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ରୂପେ ଏବଂ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଆଜି ଶପଥ ନେବେ। ସିଏ ହେଲେ ଏକନାଥ ସିନ୍ଧେ ଶିବସେନା ଏବଂ ଅଜିତ ପାୱାର ଏନସିପିର। ଯଦି ଆମେ ଦେଖିବା ଗଣମାନ୍ୟ ବ୍ୟକ୍ତିଙ୍କ କଥା, ତାହେଲେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦଉଛନ୍ତି, ତାଙ୍କ କ୍ୟାବିନେଟର ମହାରାଷ୍ଟ୍ରରେ ଥିବା ସମସ୍ତ ମନ୍ତ୍ରୀମାନେ ଯୋଗ ଦଉଛନ୍ତି ଏବଂ ଆଜାଦ ମଇଦାନରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଦର୍ଶକ ସେମାନେ ଆଜି ଏହି ସମ୍ମେଳନରେ ରହିବେ। ଯୋଉ ଶପଥ ଗ୍ରହଣ ସମାରୋହ ହବ, ଠିକ 5:30ରେ ହବ ଏବଂ ତା ପୂର୍ବରୁ ଯୋଉଭଳି ଭାବରେ ଲାଗି ରହିଥିଲା ଦୀର୍ଘ 12 ଦିନ ଧରି, କିଏ ମୁଖ୍ୟମନ୍ତ୍ରୀ ହବ, ଏକନାଥ ସିନ୍ଧେଙ୍କର ରୋଲ କଣ ରହିବ, ତାଙ୍କୁ ଥଣ୍ଡା ଜ୍ୱର ମୁଣ୍ଡ ବ୍ୟଥା ହେଲା ଏବଂ ତାପରେ ବର୍ତ୍ତମାନ ସବୁ କିଛି ଠିକ ହେଇଛି। ଏବଂ ଗତକାଲି ଏକନାଥ ସିନ୍ଧେଙ୍କୁ ଭେଟିଲା ପରେ ନିଜେ ଦେବେନ୍ଦ୍ର ଫଡନଭିସ ସବୁ କିଛି କଥାର ସମାଧାନ ରହିଛି। ବର୍ତ୍ତମାନ ୟା ପରେ ନିଶ୍ଚିତ ଭାବରେ କିଏ କୋଉ ବିଭାଗ ପାଇବ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଚାହୁଁଛି ତା ପାଖରେ ପିଡବ୍ଲ୍ୟୁଡି, ଅର୍ବାନ ଡେଭଲପମେଣ୍ଟ ଏବଂ ହୋମ ମିନିଷ୍ଟ୍ରି ରଖିବ ଏବଂ ଅଜିତ ପାୱାର ନିଶ୍ଚିତ ଭାବରେ ଫାଇନାନ୍ସ ମିନିଷ୍ଟ୍ରି ନେଇ ସିଏ ଖୁସି ଅଛନ୍ତି, ତାଙ୍କ ସାଙ୍ଗରେ ଯାହା କଥା ହେଇଛି। ଯେଉଁଭଳି ଭାବରେ ଏକନାଥ ସିନ୍ଧେ ଡିମାଣ୍ଡ କରିଥିଲେ ଏବଂ ଅଧିକାଂଶ ପଦବୀ
ଏକନାଥ ସିନ୍ଦେ ଡିମାଣ୍ଡ କରିଥିଲେ ମୋତେ ଅର୍ଥ ଏବଂ ଗୃହ ବିଭାଗ ଦିଆଯାଉ, କିନ୍ତୁ ଏହି ଡିମାଣ୍ଡ ଫୁଲଫିଲ୍ ହେଇଛି କି ନାହିଁ ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ଅଧିକ ସୂଚନାରେ ଆପଣ ଆମ ସହିତ ଯୋଡ଼ି ହେଇଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।